ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲାବାଲାକୁ। ତ ଆଜି ଗୋଟେ ବହୁତ ହି ବଢ଼ିଆ ଲୋକେସନକୁ ଆସିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ନଦୀ ଅଛି, ବଢ଼ିଆ ଲ୍ୟାଣ୍ଡସ୍କେପ୍ ଅଛି। ତ ଆଜି ଆମର ଗୋଟେ ଭୋଜିର ପ୍ଲାନ୍ ଅଛି। ତ ଆଜି ଆମେ ଭୋଜିରେ କରିବା ବାମ୍ବୁ ଚିକେନ୍, ଯେଉଁଟାକି ବାଉଁଶରେ ଆମେ ଚିକେନକୁ କରିବା। ବଟ୍ ଆଜି ଗୋଟେ ଟେକ୍ନିକ୍ ଏମିତି ବତେଇବି ଯେଉଁଥିରେ କି ଆପଣ ସହଜ ଉପାୟରେ ଆଉ ବହୁତ ଜଲ୍ଦି କରିପାରିବେ ବାମ୍ବୁ ଚିକେନ୍। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ତାକି ପୁରା ଟିପ୍ସ ଆଉ ଟ୍ରିକ୍ସ ସବୁ ମିଳିବ ଆଉ ଆପଣ ବି କରିପାରିବେ ଆପଣଙ୍କ ନିଜ ଘରେ ବାମ୍ବୁ ଚିକେନ୍। ତ ଆଜି ପ୍ଲାନ୍ଟା ଏମିତି ହେଇଛି ଯେ ଆଜି ଆମର ଏଇ ନୂଆ ନଈ ପାଖରେ ଗୋଟେ ଛୋଟ ଭୋଜି ହେଉଛି, ତ ସାଙ୍ଗସାଥିଙ୍କ ସହିତ। ତ ଆଜି ଆମର ପ୍ଲାନ୍ ଅଛି ଅନ୍ନ ହେବ ଆଉ ଚିଙ୍ଗୁଡ଼ି ଝୋଳ ଆଉ ବାମ୍ବୁ ଚିକେନ୍, ଯେଉଁଟାକି ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ବତେଇବି ଯେ ବାମ୍ବୁ ଚିକେନ୍ କେମିତି ବନାଯାଏ, ଆପଣ କେମିତି ବନେଇ ପାରିବେ କ୍ୱିକ୍ ୱେରେ। କାହିଁକି ନା ନର୍ମାଲି ଗୋଟେ ବାମ୍ବୁ ଚିକେନ୍ ବନେଇଲା ବେଳକୁ ମାନେ ହାରାହାରି 2ରୁ 3 ଘଣ୍ଟା ଲାଗିବ, ବଟ୍ ଆପଣ ତାକୁ ଜଲ୍ଦି ସେ କେମିତି ବନେଇବେ, ତ ଆଜି ଆମେ ସେଇଟା ଶିଖିବା।
ତ ଆମେ ଆଜି ନେଇଛୁ କ'ଣ? ବୋନଲେସ୍ ଚିକେନ୍। ଆପଣ ଦେଖନ୍ତୁ, ଛୋଟ ଛୋଟ କାଟିକି, ବହୁତ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ କାଟିକି ବୋନଲେସ୍ ଚିକେନ୍ ନେବେ, ତାକି ସିଝିବାରେ ଜଲ୍ଦି ହଉ। ତା ଦେହରେ ମିଶାଇବା ଲୁଣ ଆଉ ବାକି ଯେତକ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ତାପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ମୁଁ ସବୁ ମସଲାର ଲିଷ୍ଟ ଆପଣଙ୍କୁ ଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ପୁରା ଲିଷ୍ଟ ରହିବ। ତେଣିକି ଇନଗ୍ରିଡ଼ିଏଣ୍ଟସ୍ ପାଇଁକି ବିଲକୁଲ ବି ଟେନସନ୍ ନେବେନି, କିଛି ବି ମିସ୍ ଆଉଟ୍ ହେବନି, ସବୁ ପୁରା ଲିଷ୍ଟ କରିଦେବି। ତାପରେ ଆମେ ମିଶାଇବା କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଅଧିକ ମାତ୍ରାରେ ଦରକାର। ଭାବନ୍ତୁ ଆପଣ ତରକାରୀ କରିଥାନ୍ତେ, ଯେତିକି ପକାଇଥାନ୍ତେ ତାର ପାଖାପାଖି ଦେଢ଼ ଗୁଣା। ତ ଟିକେ ଅଦା ରସୁଣ ପେଷ୍ଟ ଟିକେ ଅଧିକ ରହିବ। ଆଉ ମସଲାଟାକୁ ଆମକୁ ଭଲସେ ମିକ୍ସ କରିବାର ଅଛି। ଆଉ ବହୁତ ଲୋକ ହେଲେ ତାଙ୍କ ନଜରଟା ସେ ଯେଉଁ ଗ୍ଲାସ୍ ଉପରେ ଥିବ, ବଟ୍ ଆଗକୁ ଗଲେ ମୁଁ ବୁଝେଇବି ତା ଦେହରେ କ'ଣ ଅଛି। ଆମେ ଆଉ କିଛି ମିଶାଇଲେ କଞ୍ଚା ଲଙ୍କା, ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଲେମ୍ବୁଟେ ଚିପୁଡ଼ିଲେ। ତ ଲେମ୍ବୁ ସହିତ ଆମେ ଦହି ବି ଟିକେ ଦେବା, ଯେଉଁଟା ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ତ ତେଣିକି ଲେମ୍ବୁ ଅଧିକ ନ ଦେଇକି, ମାନେ ମୁଁ ଅଧା ଲେମ୍ବୁ ଚିପୁଡ଼ିଲି। ଆମେ ଏଠି ଅଲମୋଷ୍ଟ 2 କେଜି ନେଇଛୁ ଚିକେନ୍। ଆଉ କିଛି କଟା ପିଆଜ ଆଉ ଅଳ୍ପ ଟମାଟୋ, କାହିଁକିନା ଆମେ ଲେମ୍ବୁ ପକାଇବା, ଦହି ପକାଇବା ଆଉ ତା ସହିତ ଟମାଟୋ ଅଧିକ ହେଲେ ଖଟା ହେଇଯିବ। ଅଳ୍ପ ଟମାଟୋ। ତାପରେ ତାକୁ ଭଲସେ ଗୋଟେ ମିକ୍ସ କରିବେ। ଏତେବେଳେ ଯାଏଁ ଦେଖନ୍ତୁ ମୁଁ ତେଲ ପକେଇନି। ଏଇଲେ ମସଲାଟା ଭଲସେ ମିକ୍ସ ହେଇଯାଉ, ତାପରେ ଆମେ ମିଶାଇବା ତେଲ। ଏଇ ଯେଉଁ ଗ୍ଲାସଟା ଉପରେ ଯେଉଁ ଆପଣଙ୍କ ନଜର ଥିଲା, ଏଇଟା ହେଲା ସୋରିଷ ତେଲ। ତ ଆକୁ ଭଲସେ ଫେର ମିକ୍ସ କରିବେ, କାହିଁକିନା ମିକ୍ସ କରିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତାପରେ କ'ଣ ଆମେ ମିଶାଇବା? ଟିକେ ଦହି, ଅଳ୍ପ ଦହି, ଅଧିକ କରିବେନି, ଜଷ୍ଟ ଅଳ୍ପ। 2 କେଜିରେ ମୁଁ ହାରାହାରି 100 ଗ୍ରାମ ଖଣ୍ଡେ ଦହି ନେଇଛି। ତାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲା। ଆଉ ଆକୁ ଟିକେ ସମୟ ଛାଡ଼ିଦେବେ ମ୍ୟାରିନେଟ୍ କରିବାକୁ, ତାପରେ ଆମେ ତାକୁ ଟିକେ କଷିବା। ହଁ, ଧନିଆ ପତ୍ର କିଛି ପକାଇଦେବେ। ଯଦି ପୁଦିନା ପତ୍ର ଅଛି, ପୁଦିନା ପତ୍ର ଟିକେ ପକାଇଲେ ବି ବଢ଼ିଆ ହେବ। ତ ତାକୁ ବଢ଼ିଆ ସେ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବେ ମ୍ୟାରିନେସନ୍ ପାଇଁକି। ତାପରେ ଆମେ କଡ଼େଇ ବସେଇବା ଆଉ ତା ଦେହରେ ଗରମ କରିବା ଟିକେ ସୋରିଷ ତେଲ। ଆମେ ଏଠି ଚୁଲିଟା ଯେଉଁ କରୁଛୁ କାଠ ଚୁଲି, କାହିଁକିନା ପୁରା ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଅଛୁ, ବଢ଼ିଆ। ତାପରେ କ'ଣ, ତେଲ ଟିକେ ଗରମ ହେଇଗଲା ପରେ ଆମର ଯେତକ ଚିକେନ୍ ଅଛି, ମ୍ୟାରିନେଟେଡ଼ ଚିକେନ୍, ତାକୁ ତା ଦେହରେ ଟିକେ ଆମେ ଭାଜିବା। ଭାଜିବା ମାନେ ଟିକେ କଷିବା, ତାକି ତା ଦେହରୁ ଟିକେ ପାଣିଟା ଟିକେ ମରୁ ଆଉ ଅଧା ସିଝା ହଉ, କାହିଁକିନା ଆମେ ଏଇଟା କ୍ୱିକ୍ କରୁଛେ ବାମ୍ବୁ ଚିକେନ୍। ଆପଣଙ୍କୁ ଅଲରେଡ଼ି ମୁଁ କହିଛି ଯେ ବାମ୍ବୁ ଚିକେନ୍ଟା ଆମେ ଜଲ୍ଦି କେମିତି କରିପାରିବା। ତାର ପ୍ରୋସେସ୍ ହେଲା ଆମେ ଅଧା ତାକୁ କଷିକି ତା ଦେହରେ ଆମେ ଆଉ କିଛି ଜିନିଷ ମିଶାଇଛେ, ଯେଉଁଟାକି ଅଦା ଆଉ ରସୁଣ ବଡ଼ ବଡ଼ କଟା ହେଇଥିବ ଆଉ ରସୁଣ ଗୋଟା ଥିବ, ତାକି ଟିକେ ଏକ୍ସଟ୍ରା ଫ୍ଲେଭର୍ ମିଳୁ। କାହିଁକିନା ଆମେ ଯଦି ତାକୁ ବାଟିକି ମିଶାଇଦେବା, ବହୁତ ଅଧିକ ଫ୍ଲେଭର୍ ହେଇଯିବ, ଯେଉଁଟା ଭଲ ନ ଲାଗିପାରେ। ଏମିତି ପକାଇଲେ କ'ଣ ଟିକେ ହାଲକା ଫ୍ଲେଭର୍ ଆସିବ ତାର, କିନ୍ତୁ ସେଇଟା ପୁରା ମିକ୍ସ ହେବନି। ଏ ଦେଖନ୍ତୁ, ଆମର ଟିକେ କଷି ହେଇଗଲା ପରେ ଜଷ୍ଟ ଟିକେ ହାଲକା ହାଲକା ଉପରୁ ସିଝିଛି, ଭିତରଟା ବିଲକୁଲ କଞ୍ଚା ଅଛି ଏବେ ଯାଏଁକେ। ତ ଏଇ ଯେଉଁ ପାଣି ଟିକେ ଜଷ୍ଟ ମରି ଆସିଲା ପରେ ଆମେ ତାପରେ ମିଶାଇବା ବାଉଁଶରେ। ମୁଁ ଦେଖନ୍ତୁ ବାଉଁଶ ନଳି ନେଇଛି, ଗୋଟେ ଗଣ୍ଠି କଟା ହେଇଛି ଆଉ ଗୋଟେ ଗଣ୍ଠି କଟା ହେଇନି। ତା ଭିତରେ ଟିକେ ସୋରିଷ ତେଲ ନେଇକି ତା ଭିତରଟା ଟିକେ ଭଲସେ ତାକୁ ବୁଲେଇ ଦେବେ, ତାକି ଚାରିଆଡ଼େ ଟିକେ ସୋରିଷ ତେଲର ଗୋଟେ ଲେୟାର ହେଇଯାଉ, ତାକି ଯେତେବେଳେ ଆମେ ଚିକେନଟା ପୁରେଇବା ଭଲସେ ଫ୍ଲେଭର ଆସେ। ଦେଖନ୍ତୁ, ତେଲଟାକୁ ଏମିତି କରିକି ଆପଣ ଚାରିପଟକୁ ଖେଳେଇ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏଇଟା ବଡ଼ ବାଉଁଶ ନଳିଟେ, ତା ଦେହରେ ମିନିମମ୍ 750 ଗ୍ରାମ ଖଣ୍ଡେ ଚିକେନ୍ ଯିବ। ଆମର ଯେଉଁ 2 କେଜି ଖଣ୍ଡ ଚିକେନ୍ ଅଛି, ଆମେ ହାରାହାରି 2ଟାରୁ 3ଟା ନଳି କରିବା ଆଜି। ଏ ଦେଖନ୍ତୁ, ଯେଉଁ ମାନେ ଯାହା ବି ଆମର ଗ୍ରେଭି ଆମେ ବନେଇଛୁ, ଗ୍ରେଭି ତ ବନେଇନୁ, ଆମେ ଗୋଟେ ଚିକେନକୁ କଷା ଟାଇପ୍ର ବନେଇଛୁ, ତ ତାକୁ ଆମେ ଆ ଦେହରେ ପ୍ୟାକ୍ କରିବା ଏଇ ଯେଉଁ ବାଉଁଶରେ। ଆଉ ପୁରା ଫୁଲ୍ ପ୍ୟାକ୍ କରିଦେବେନି, ଉପରୁ ମିନିମମ୍ 4-6 ଇଞ୍ଚ ଛାଡ଼ିବେ, କାହିଁକିନା ଉପର ପାର୍ଟଟାରେ ନିଆଁ ସହଜରେ ବାଜିବନି। ଆମେ ଯେମିତି ମୁଁ ଆପଣଙ୍କୁ ବତେଇବି ଚୁଲିରେ କେମିତି ଥୋଇବାର ଅଛି। ପ୍ୟାକିଂ ପାଇଁ କଦଳୀ ପତ୍ର ମଗା ହେଇଥିଲା, ଆସିଗଲା।
ହଁ, କଦଳୀ ପତ୍ର ନେଇକି ଆଇଲ ତ?
ତାପରେ କଦଳୀ ପତ୍ର ତାକୁ ଦେଖନ୍ତୁ, ମୁଁ ଉପର ପଟ ମୁହଁଟାକୁ କେମିତି ପ୍ୟାକ୍ କରିଦେଇଛି। ତାକୁ ଭଲସେ ଟାଇଟ୍ରେ ପ୍ୟାକ୍ କରିଦେବେ ଆଉ ଉପର ପଟୁ ପୁରା ଚିକେନ୍ ଫୁଲ୍ କରିଦେବେନି, କାହିଁକିନା ପ୍ୟାକ୍ କଲାବେଳକୁ ଅସୁବିଧା ହେବ। ଏମିତି ଚୁଲିରେ ଅଳ୍ପ ନିଆଁ ଜଳୁଥିବ, ଯେ ପୁରା ହୁଦୁ ହୁଦୁ ହେଇକି ଜଳୁନଥିବ, ଅଳ୍ପ ନିଆଁ ଜଳୁଥିବ। ତା ଦେହରେ ଏମିତି ଚାରିପଟ ସାଇଡ଼୍ ପୁରା ପୋଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ବସେଇବେ। ତ ତାକୁ ସ୍ଲୋ ସ୍ଲୋ କଲେ ବହୁତ ଭଲ ହେବ। ଏଠି ଦେଖନ୍ତୁ, ଉପର ପଟଟା କେବେ ନିଆଁ ବାଜିବନି। ତେଣିକି ମୁଁ ମନା କରିଥିଲି ଯେ ଚିକେନ୍ ପୁରା ଫୁଲ୍ କରିବେନି। ଆଉ ହାରାହାରି ୟାକୁ 15-20 ମିନିଟ୍ ୟାକୁ ଦରକାର, ଆଉ ତାପରେ ପୁରା ରେଡ଼ି। ଏଠି ଦେଖନ୍ତୁ, କଦଳୀ ପତ୍ର ଗୁଡ଼ା କେମିତି ଉପର ଗୁଡ଼ା ଯେଉଁଟା ପ୍ୟାକିଂ ହେଲା ସିଝି ଯାଇଛି, କିନ୍ତୁ ଆମ ଚିକେନ୍ ପୁରା ବଢ଼ିଆ ସେ ଦେଖନ୍ତୁ କେତେ ମୁଁ ଛାଡ଼ିଥିଲି। ଆଉ ଆଦେହରୁ ବାହାର କରିବା। ଦେଖନ୍ତୁ, ବାଉଁଶଟା ବି ଚାରିଆଡ଼ୁ ଭଲସେ ପୋଡ଼ିଛି ଆଉ ଶୁଖିଲା ଶୁଖିଲା ବାହାରିବା ଦରକାର। ଆଉ ଟିକେ ନାକୁ ତ ହଁ ଜୁସ୍ ରହିପାରେ ଟିକେ ନାକୁ ଫ୍ଲେଭର୍ସ ପାଇଁକି, କିନ୍ତୁ ମୋଷ୍ଟଲି ଶୁଖା ଶୁଖା ଏମିତି ଥିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମ ବାମ୍ବୁ ଚିକେନ୍ ଆଉ ବଢ଼ିଆ ସେ ସିଝିଛି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ସମସ୍ତେ ଆମେ ତ ଏନ୍ଜୟ କଲୁ। ଆପଣ ବି ଏଇଟା ବନାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍ ଆଉ କରନ୍ତୁ ସେୟାର। ଏ ଦେଖନ୍ତୁ, କେତେ ଅଲ୍ଟିମେଟ୍ ହେଇଛି। ଆପଣ ବି ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଥିଲା।